ଉତ୍ତରକାଶୀ ଟନେଲ ଧସିବା ଘଟଣା ରେସ୍କ୍ୟୁ ଅପରେସନରେ ବାଧା। ଅଗର ମେସିନରେ ସମସ୍ୟାରୁ ହୋଇପାରୁନି ଡ୍ରିଲିଂ। ଶ୍ରମିକଙ୍କ ନିକଟରେ ପହଞ୍ଚିବାକୁ ଆଉ ମାତ୍ର 10 ମିଟର। ମେସିନ୍ ବଦଳରେ ମାନୁଆଲ ଡ୍ରିଲିଂ ପାଇଁ ଚାଲିଛି ରଣନୀତି। 5ଟି ଅଧ୍ୟକ୍ଷଙ୍କୁ ଭେଟିଲେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ପରିବାର। ଆଶ୍ୱାସନା ଦେଲେ ଭିକେ ପାଣ୍ଡିଆନ। ଅବଗତ ଅଛନ୍ତି ମୁଖ୍ୟମନ୍ତ୍ରୀ, ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାରଙ୍କ ଅଧିକାରୀ। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ। ଗୋଟିଏ ପର୍ଯ୍ୟାୟରେ 199 ଆସନ ପାଇଁ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ମଇଦାନରେ 1863 ପ୍ରାର୍ଥୀ। ଭାଗ୍ୟ ନିର୍ଣ୍ଣୟ କରିବେ 5 କୋଟି 25 ଲକ୍ଷରୁ ଅଧିକ ଭୋଟର। କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର। ଗଜପତିରେ ବାଘ ଆତଙ୍କ। ଏ ଜାଗାରୁ ସେ ଜାଗାକୁ ଘୁରି ବୁଲୁଛି ମହାବଳ। ଗଣ୍ଡାହାତୀ ଓ କୁମୁଳା ସିଂ ଅଞ୍ଚଳରୁ ମାରି ଖାଇଛି ଦୁଇଟି ଗାଈ। ପ୍ୟାଟ୍ରୋଲିଂ ସହ ଚଳପ୍ରଚଳ ଉପରେ ନଜର ରଖିଛି ଟ୍ରାପ୍ କ୍ୟାମେରା। ବନ ବିଭାଗ କହିଲା, ମହାରାଷ୍ଟ୍ର ଚନ୍ଦ୍ରପୁର ବ୍ରହ୍ମପୁରୀ ଫରେଷ୍ଟ ଡିଭିଜନରୁ ଆସିଛି ବାଘ। ଓଡ଼ିଶାରେ ରହିଛି ଭଲ ପରିବେଶ, ବଂଶ ବିସ୍ତାର ପାଇଁ ଭଲ ଖବର। ମୁମ୍ବାଇରେ ସୁଟକେସ୍ରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣା। ସୁନ୍ଦରଗଡ଼ରେ ପହଞ୍ଚିଲା ପ୍ରତିଭାଙ୍କ ମୃତଦେହ। ଲେଫ୍ରିପଡ଼ା ବନ୍ଦଲିକାନି ଗାଁରେ ହେବ ଶେଷକୃତ୍ୟ। ଗତ 19 ତାରିଖରେ ହତ୍ୟା କରିଥିଲା ପ୍ରେମିକ ଅସ୍କାର ମନୋଜ ବାର୍ଲା। କୁର୍ଲା ନିକଟରୁ ଜବତ ହୋଇଥିଲା ଶବ। ପ୍ରେମରେ ସନ୍ଦେହ ହେବାରୁ ପ୍ରେମିକାକୁ ମର୍ଡର। ଆଜିଠୁ ରାୟଗଡ଼ାରେ ଗଡ଼ିବ ଲକ୍ଷ୍ମୀ ବସ୍। ଗମନାଗମନ କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 11ଟି ବ୍ଲକ ମଧ୍ୟରେ କରିବ ଯାତାୟାତ। 39ଟି ରୁଟ୍ରେ 52ଟି ଲକ୍ଷ୍ମୀ ବସ୍ ଯୋଗାଇବ ସେବା। ସାମଗ୍ରିକ ବିକାଶରେ ଭରିବ ବଳ। ମହାକାର୍ତ୍ତିକ ମାସର ବଡ଼ ପର୍ବ ବଡ଼ଓଷା। ଆଠଗଡ଼ରେ ଧବଳେଶ୍ୱରଙ୍କ ମୁଖ୍ୟ ଦ୍ୱାର ଭାଙ୍ଗି ଦର୍ଶନ କଲେ ଶ୍ରଦ୍ଧାଳୁ। ବ୍ୟାରିକେଡ୍କୁ ନେଇଥିଲା ବିବାଦ, ଧାରଣା ଦେଇଥିଲେ ପୂଜକ ସମିତି। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ ଲାଗି ହେବ ଗଜଭୋଗ ତରଣ। ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା। ହଜାର ହଜାର ଭକ୍ତଙ୍କ ସମାଗମ। ପବିତ୍ର ପଞ୍ଚୁକର ତୃତୀୟ ଦିନ ପୁରୀରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶୁକ୍ଳପକ୍ଷ ତ୍ରୟୋଦଶୀରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ। ପୁଷ୍ପାଳକ ସେବକଙ୍କ ଦ୍ୱାରା ବେଶ ସମ୍ପାଦନ। ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ। ବ୍ୟାରିକେଡ୍ରେ ଯାଉଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ସୁବିଧାକୁ ଗୁରୁତ୍ୱ।